କିଏ ଭୁଲ ମାଗିଲେ ମା ଟିକେ ଶୁଣ, ଲୁଗା ବଦଳି ପକେଇ ହାତରେ ମନ୍ଦା ପାଣି ଧରି ପାଞ୍ଚାଳି ବ୍ରାହ୍ମଣଙ୍କ ପାଦ ଧୋଇଦେବାକୁ ଆରମ୍ଭ।
ନନା, ଗୋସେଇ ନନା, ଅପେକ୍ଷା କର ନନା, ଅପେକ୍ଷା କର। ଦେଖାନ୍ତୁ ପାଦ, ପାଦ ଦେଖେଇ ଦିଅନ୍ତୁ। ମୁଁ ପାଣି ଆଣିଛି, ଧୋଇଦେବି ତମ ପାଦ।
ମୁଁ ଧୋଇବିନି।
ଧୋଇବନି? ଏମିତି ବେଧୁଆରେ ଠିଆ ହବ। ମାନେ ମାନେ ଯାହା
ହଉଛି ବେଧୁଆ। ମାନେ ଅଧୁଆ ଅଧୁଆ ଠିଆ।
ଯାହାକୁ ଧୋଇଦବୁ ଧୁଆ, ଯାହାକୁ ନ ଧୋଇବୁ ସିଏ ବେଧୁଆ। ଏବେ ଧୋଇ ହବ ନାହିଁ।
ମୁଁ ବେଧୁଆ।
ହଁ, ତମେ ଏମିତି ଠିଆ ହେଇଥା, ମୁଁ ରହ, ମୁଣ୍ଡିଆ ମାରୁଛି ନନା। ଏମିତି ମୁଁ ମୁଣ୍ଡିଆ ମାରୁଛି, ମତେ ଆଶୀର୍ବାଦ କର।
ପାଞ୍ଚାଳି ବ୍ରାହ୍ମଣଙ୍କୁ ନମସ୍କାର କଲା। କେମିତି ଗୋଟାଏ ଗୋଡ଼ ଦେବି?
ସ୍ତ୍ରୀ ଲୋକ ଗୋଡ଼ ଦେବେ ନା?
ବ୍ରାହ୍ମଣ ବର୍ଣ୍ଣନା, ବ୍ରାହ୍ମଣ ଗୁରୁ।
ହଁ, ଗୁରୁ।
ବ୍ରାହ୍ମଣ ଗୁରୁ।
ହଁ, ଗୁରୁ।
କେମିତି ନମସ୍କାର?
ଆଉ କେମିତି ନମସ୍କାର ମୁଁ ଜାଣିନି।
କହୁଛି, ଦେଖିବା ପଞ୍ଚତନ୍ତ୍ର।
ଆଜ୍ଞା, ଦେଖି। ହଁ।
ଆରେ ଯତ୍ର ଯତ୍ର ଗୁରୁମ ଦୃଷ୍ଟ୍ୱା ତତ୍ର ତତ୍ର କୃତାଞ୍ଜଳି। ଆରେ ପ୍ରଣମ୍ୟ ଦଣ୍ଡବତ ଭୁବ ଛିନ୍ନମୂଳ। ଶୁଣ, ଗୁରୁ ପ୍ରଣାମ। ଯତ୍ର ଯତ୍ର, ଯୋଉଠି ଯୋଉଠି ଗୁରୁକୁ ଦେଖିବୁ, ହାଟ ବାଟ ନଈ ତୁଠ ଯୋଉଠି ଦେଖିବୁ, ଛିନ୍ନମୂଳ ପୁରୁଷ ଗଛ ଉପୁଡ଼ିଗଲେ ଯେମିତି ଲମ୍ବ ହେଇ ପଡେ, ଗୁରୁଙ୍କ ପାଦରେ ପଡି ସାଷ୍ଟାଙ୍ଗ ପ୍ରଣିପାତ କରିବା ଶିଷ୍ୟର ପ୍ରଥମ କର୍ତ୍ତବ୍ୟ।
ହଁ, ଯୋଉଠି ହଁ, ହାଟ ବାଟ ହଉ, ତୁଠ ହଉ, ହଁ, ମାନେ ହଁ, ପଡ଼େ, ଏ ତାହେଲେ ଆପଣ କହିଲେ ଗୁରୁଙ୍କୁ ଯୋଉଠି ଦେଖିବୁ, ହାଟରେ ବାଟରେ ଘାଟରେ ନଦୀ ତୁଠରେ ଯୋଉଠି ଦେଖିବୁ ଗଛ ଉପୁଡ଼ିଲା ଭଳିଆ କରିଦେଲା, କାମ ଶେଷ। ତା ଭିତରେ କଣ କହିଲେ ଗୋଟେ ସାଷ୍ଟାଙ୍ଗ ପ୍ରଣିପାତ ମାନେ ନମସ୍କାର।
ଅଷ୍ଟାଙ୍ଗ, ଆଠଟା ଅଙ୍ଗ ଲାଗିବ। ହଁ, ଗୁରୁ
ଦେଖିବା ଆଠଟା ଅଙ୍ଗ କଣ କଣ ଆଚ୍ଛା, ଦେଖିବା ଆଠଟା ଅଙ୍ଗ କହିଲେ
କେମିତି ଆଠଟା ଅଙ୍ଗ ଲାଗେ?
କଣ କେମିତି?
କହିଲେ ପାଦ ଘାଙ୍ଗ ଜାନୁ ଘାଙ୍ଗ, କହିଲେ ମୁରସା
ଶିରସା
ମନ ବଚନ
କର୍ତ୍ତବ୍ୟ
ଇତି ଅଷ୍ଟାଙ୍ଗ।
ପ୍ରଣିପାତ।
ମୋ ପାଦ ଲାଗିବ ତଳେ,
ଆଜ୍ଞା, ଲାଗିଲା ଆଜ୍ଞା ଏଇଠି।
ଜାନୁ ଜଙ୍ଘ ଲାଗିବ ତଳେ,
ହଁ, ଜଙ୍ଘ ଲଗେଇ
ଲଗା।
ଖରା ହାତ ଲାଗିବ ତଳେ, ମୁରସା ଛାତି ଲାଗିବ ତଳେ,
ମାନେ ଲାଗିଲା ଜାନୁ ନହେଲେ ମୋର କଣଟେ ହେଇଯାଉଛି। ମୁଁ କଲେ ଏତେ କଷ୍ଟ କିଏ କରିବ?
ଶିରସା ମୁଣ୍ଡ ଲାଗିବ ତଳେ, ମୁଣ୍ଡ ଲଗା।
ମାନେ କେଣୁ ହେଲା
ଇଏ ହେଲା ପାଞ୍ଚ।
ପାଞ୍ଚ।
ପାଦ, ଜାନୁ, ଛାତି, ହାତ, ମୁଣ୍ଡ।
ଏକ, ଦୁଇ, ତିନି, ଚାରି, ପାଞ୍ଚ।
ସୂକ୍ଷ୍ମ ଅଙ୍ଗ ତିନିଟା।
ତିନି।
ମନ ବଚନ କର୍ତ୍ତବ୍ୟ।
ହଁ।
ମନ ଭିତରେ ସିଧା କହିଲେ ଗୁରୁକୁ ପ୍ରଣାମ କରୁଛୁ, ପାଟିରେ କହ ଗୁରୁଜୀ ପ୍ରଣାମ ଗ୍ରହଣ କରନ୍ତୁ।
କହ। କହ।
ନିଜର କର୍ତ୍ତବ୍ୟ ବୋଧ ହୃଦୟରେ ଯେମିତି ସ୍ଥାନ ପାଏ। ଲାଗିବ ପାଞ୍ଚ, ସୂକ୍ଷ୍ମ ଅଙ୍ଗ ତିନି, ପାଞ୍ଚ ତିନି, ଅଷ୍ଟାଙ୍ଗ।
ତିନି, ଆଠ।
ଆଜ୍ଞା, ଶ୍ରୀମଦ ଓଡ଼ିଆ ଯିଏ ଓଡ଼ିଶା କଳା ପରିଷଦର ମାର୍ଗଦର୍ଶକ କହିଲେ ଅଷ୍ଟାଙ୍ଗ ହେଲାନି।
ଆଉ କେମିତି?
କେମିତି ହବ? କହିଲେ ପାଦ ଉପରେ ପାଦକୁ ରଖିବା,
ପାଦ ଉପରେ ପାଦକୁ ରଖିବ, ପାଦକୁ ରଖିବ, ପାଦ ଉପରେ ପାଦକୁ ରଖିବ, ଲଗାଇଦେବ, ଘେନି ଆଣ୍ଠୁ ତଳେ ଲଗାଇଦେବ, ଭୂତରେ ଶୋଇ, ଘେନି ଗଉଡ଼ି ଭୂତରେ ଶୋଇ, ଦେବ ଲଗାଇ, ନାସା କପାଳକୁ ଦେବ ଲଗାଇ, ସ୍ଥାନ ଥୋଇବ, ଘେନି କର ଏକ ସ୍ଥାନ ଥୋଇବ, ପ୍ରଣାମ ହେବ, ତେବେ ଅଷ୍ଟାଙ୍ଗ ପ୍ରଣାମ ହେବ।
ପାଦ ଉପରେ ଘେନି ଆଣ୍ଠୁ ତଳେ ଘେନି କଉଡ଼ି ନାସା କପାଳକୁ ଘେନି କର ଏକ ତେବେ ଅଷ୍ଟାଙ୍ଗ। ପାଦ ହଉଛି ଏକ, ଆଣ୍ଠୁ ହଉଛି ଦୁଇ, ଭଉଣୀ ଦୁଇ, ନାସା, କପାଳ, ହାତ ହଉଛି ଏକ।
ଏକ, ଦୁଇ ଏକ ତିନି, ପାଞ୍ଚ, ଛଅ, ସାତ, ଆଠ।
ଏ ଆଣ୍ଠୁଟା ଲାଗିଲେ ଅଷ୍ଟାଙ୍ଗ ପ୍ରଣାମ।
ହବ।
କିଏ ଉଠୁନି କଣ?
ଉଠେଇବା ନା।
କିଏ ଶୋଇଛି ତାକୁ ବାଡ଼େଇନି। ଗୋଟା ଖାଇଟା ପାଇଗଲା, ଲମ୍ବା ହେଇ ପଳେଇଲା।
ଆଜ୍ଞା, ହାଇ ମାରୁଛି।
ହାଇ ମାରୁଛି।
ଆଉ ଗୋଟେ ସରି ନାହିଁ
ଆରେ ମା,
ସାରେ, ମନେ ଅଛି ବା? ଆପଣ କହିଲେ ଆଠଟା ଅଙ୍ଗ ଲାଗିଲେ ଗୁରୁ ପ୍ରଣାମ। ମୋ ଘର ନୟାଗଡ଼ ଜିଲ୍ଲା କଣ୍ଟିଲୋ ବାବୁ, ମୋ ଘର ନିକଟରେ ମହାନଦୀ ବହି ଯାଉଛି।
ହଁ,
ଆପଣ କହିଲେ ଗୁରୁଙ୍କୁ ଯୋଉଠି ଦେଖିବୁ ଗଛ ଉପୁଡ଼ିଲା ଭଳିଆ କରିବୁ।
ମୁଁ ମହାନଦୀ ବେକେ ପାଣିରେ ଥିବି, ମୁଁ ଗାଧଉଥିବି, ହଠାତ ମୋ ଗୁରୁ ଆସିକି ପହଞ୍ଚିବେ।
ପହଞ୍ଚିଲେ।
ଯେଇଟା ଗୁରୁକୁ ଦେଖିବି, ସାଙ୍ଗେ ସାଙ୍ଗେ ପାଣି ଭିତରେ ପଡ଼ିବି।
ପଡ଼ିବି।
ମୁଁ ତ ଏକ ସେକେଣ୍ଡ ପଡ଼ିଲେ ପାଉରୁଟି ଭଳିଆ ମରିକି ଭାସିବି।
ହଁ।
ମୋ ସ୍ତ୍ରୀ ତ ବିଧବା ହବ, ତାକୁ ବିଧବା ଭତ୍ତା ଦବ ନା ଲୁଗୁଡ଼ା ରଖିବ?
ମତେ କହୁଛି ନୁଙ୍ଗୁଡ଼ା।
ସାରେ କୋଉଠି ନମସ୍କାର କରିବି ନାହିଁ, ପ୍ରମାଣ ଅଛି।
ଅଛି। ଆଉ ଗୋଟେ ଶ୍ଲୋକ କହୁଛି, ତନ୍ତ୍ର ବାକ୍ୟ ଲେଖିବ।
ଦେଖି। ଆଉ ଏ
କଣ କହିଲେ ବୁଝିଲେ?
ହଁ।
କହିଲେ ପୁଷ୍ପହସ୍ତ ବାରି ହସ୍ତ ଖୋଲା ଝାପ। କହିଲେ ନମସ୍କର୍ତ୍ତା ଉଭୟ ନରକಂ।
ଏ
ଜଣେ ଫୁଲ ନେଇକି ମନ୍ଦିରକୁ ଯାଉଛି। ମା ମାନେ, ଝିଅମାନେ ମନେ ରଖ, ଠାକୁରଙ୍କ ଫୁଲ ହାତରେ ଧରି ଗୁରୁ ଗୁରୁଜନ ଦେଖିଲେ, ଠାକୁରଙ୍କ ଫୁଲକୁ ଧରି ଗୁରୁ ଗୁରୁଜନଙ୍କୁ ନମସ୍କାର କରିବ ନାହିଁ,
ପ୍ରଭୁଙ୍କ ଫୁଲ। ହଁ। ହଁ। ଦେଖିଲ ଗୁରୁ। ଧରି କରିବ ନାହିଁ। କେହି ଜଣେ ଯଦି ଲଘୁଜନ କରେ,
ପ୍ରତି ନମସ୍କାର କରିବନି।
ଏକ ଜାଗା।
ଫୁଲକୁ ଠାକୁରଙ୍କୁ ଦେଇ ସାରିଲେ ଆସିକି ମୁଣ୍ଡିଆ ମାରିବ।
ନମସ୍କାର। ଭାରି ବାରି।
କହିଲେ ବାରି ହସ୍ତ। ଗୋଟେ ବୋହୂ କଳସୀରେ ଜଳ ନେଇ, ମାଠିଆରେ ଜଳ ନେଇ ଐଶାନ୍ୟ ଘରକୁ ଯାଉଛି।
ଯାଉଛି। ହଁ।
ଐଶାନ୍ୟ ଜଳ ଦାଣ୍ଡରେ ଥୁଆ ହେଇଛି।
ଜଳ ନା ନା ନା।
ଗୁରୁ ଗୁରୁଜନଙ୍କୁ ଦେଖିଲେ ଐଶାନ୍ୟ ଜଳକୁ ଧରି ତାଙ୍କୁ ନମସ୍କାର କରିବନି, ପ୍ରତି ନମସ୍କାର କରିବନି।
ଦେଖିଲେ। ଧରି କେହି ଜଣେ ହେଲେ ଗଲା ଦୁଇ ଜାଗା।
ହେଲା।
ହଁ, କହିଲ।
ଆଉ ତୈଳ ଚନ୍ଦନ, ଜଣେ ତେଲ ଲଗେଇଛି, ଗୁରୁ ଗୁରୁଜନଙ୍କୁ ଦେଖିଲେ ତେଲ ଲଗେଇ ଗୁରୁ ଗୁରୁଜନଙ୍କୁ ନମସ୍କାର କରିବନି, ପ୍ରତି ନମସ୍କାର କରିବନି।
ତେଲ। ତେଲ ଲଗେଇଛ। ଦେଖିଲେ। ହଁ। କେହି ଜଣେ ହେଲେ ଜଳେ ସ୍ଥିତ।
ପାଣି ଭିତରେ ଜଣେ ଗାଧଉଛି, ଗଦା ଲୁଗା ପିନ୍ଧିଛି, ଗୁରୁ ଗୁରୁଜନଙ୍କୁ ଦେଖିଲେ ଗାଧେଇଲା ବେଳେ ନମସ୍କାର କରିବନି,
ପାଣି ଭିତରେ। ଗାଧଉଛି। ହଁ ହଁ। ଦେଖିଲା। ଏ କଲେ କଣ ହବ? ସେ କରିବନି। ଆଉ ଜଣେ ଯଦି କରେ?
ପ୍ରତି ନମସ୍କାର କରିବନି।
ଆଚ୍ଛା, ତାପରେ ଆଉ
ପୁଅ ଶ୍ମଶାନ ଭିତରେ ଶବଦାହ କରୁ, ଶବ ସଂସ୍କାର କରୁ, ଗୁରୁ ଗୁରୁଜନ ଆଇଲେ ମଶାନ ଭିତରେ ଝିଅ କାହାକୁ ନମସ୍କାର ନାହିଁ, ଶବ ପାଇଁ ନମସ୍କାର ଉଦ୍ଦିଷ୍ଟ।
କଣ ମଶାଣି? ହଁ, ଶବଦାହ କରୁଛ। ଆସିଲେ। ହଁ। କେହି ଜଣେ ହେଲେ
ପ୍ରତି ନମସ୍କାର କରିବନି।
ଗଲା।
ମନ୍ଦିର ଭିତରେ ରତ୍ନ ସିଂହାସନ, ଶ୍ରୀ ବିଗ୍ରହ ଜଣେ ଆସି ପହଞ୍ଚିଲେ, ସେଠି କାହାକୁ ନମସ୍କାର କରିବେନି, ପ୍ରତି ନମସ୍କାର କରିବେନି।
ମନ୍ଦିର ଭିତରେ ପ୍ରଭୁ ଅଛନ୍ତି। ହଁ। ଏ କେହି ଜଣେ ହେଲେ ଗଲେ କଣ ହବ?
ଫଳ ନମସ୍କର୍ତ୍ତା ଆଶୀର୍ବାଦ ଉଭୟ ନରକୁଣ୍ଡ ଦେ।
ଏ ଉଭୟ ଏ
ଯିଏ ନମସ୍କାର କରେ, ଯିଏ ପ୍ରତି ନମସ୍କାର କରେ, ସେ ନରକରେ ପଡ଼ିବ।
କରେ, ହଁ ହଁ। ସାରେ ଟିକେ ସନ୍ଦେହ ରହିଲା। ସବୁ ଜାଗା ଠିକ ହେଲା। ଆପଣ ଲାଷ୍ଟରେ କହିଲେ ମନ୍ଦିର ଭିତରେ ଠାକୁର ଭିତରେ କାହାକୁ ନମସ୍କାର ଦେଇକି ଆଶୀର୍ବାଦ ନେବ। ଠିକ ତ? ଧର ମୁଁ ଯାଇକି ମନ୍ଦିରରେ ଥିବି, ମନ୍ଦିରରେ ପହଞ୍ଚି ମୁଁ ଥିବି, ଆଉ ଟିକିଏ ସିଆଡ଼କୁ ଚାହିଁଲା ବେଳକୁ ମୋ ଶାଶୁ ସିଆଡ଼ୁ ଆଉଥିବ।
ଥିବି। ଥିବ ଥିବ। ଏ।
ମୋ ଶାଶୁ କହିବି, ବୋଉ ବୋଉ, ଆମ ଗାହାଣ ମନା କରୁଛନ୍ତି, ଏଠେଇ ହବନି, ପାଚେରୀ ଆଉ ପଟକୁ ଚାଲ।
ଓ।
ମୋ ହାତକୁ କାଟୁଛି, ତତେ କାଟୁନି।
ନାଇଁ, ତମେ କଣ ଟ୍ରେନିଂ ପାଇଛ? ମତେ ଥରେ କହିବ।
ଇଏ ହଉଛି ଗୁରୁ ପ୍ରଣାମ।
ଭଗବାନ। ହଁ।
କାହିଁକି?
କାହିଁକି?
ବଢିଆ ପଦ ଗୋଟେ ଭାଗବତ ଲେଖି କହିଲେ ଗୁରୁଙ୍କୁ ନମି।
ଖବର ନା। ହଉ ହଉ।
ଗୁରୁ ଅଛନ୍ତି ଈଶ୍ୱର ପଦବାଚ୍ୟ।
ଈଶ୍ୱର ଈଶ୍ୱର।
ଗୁରୁଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରିବ।
ହଁ ହଁ।
ଆଉ ଗୋଟେ କଥା ଭାଗବତରେ ଭଗବାନ କହିଛନ୍ତି, କହିଲେ ମତେ ପୂଜିବ ଗୁରୁ।
କଣ କହିଲ?
ମୋ ଗୁରୁ ବୁଝାଉଛି ଈଶ୍ୱର ବୁଝାଉଛି।
ଈଶ୍ୱର।
ମୁଁ ଗୁରୁ, ତୁ ଶିଷ୍ୟ।
ଆଜ୍ଞା।
ଗୁରୁଙ୍କ ଆଗରେ ପାଲା ଅଛି ଲୋକ ଶିକ୍ଷା।
ଏ ଆଜ୍ଞା।
ଝିଅ ଗୁରୁଙ୍କ ଆଗରେ ଛାତ୍ର ବା ଶିଷ୍ୟ କେମିତି ବସିବ?
ହଁ। ଶିଷ୍ୟ। ମୁଁ କହିବି, ଦେଖୁନ, ପଦ୍ମାସନ କରି ସ୍ମରି ପାଦୁକା ମନ୍ତ୍ର, ଅଜପା ସୂତ୍ରେ ମାତ ରହିଛି ରେଚକ ପୂରକ ଯେ କୁମ୍ଭକ ମୂଳ କୁଣ୍ଡଳିନୀରେ ନିଦ୍ରା ଇଅଣା ବିଅଣା ଗଳ ଶିଶୁ।
ରହିଛି ତାର ସୂତ୍ର। କୁମ୍ଭକ ଟେକି ନିଅ। ନିଦ୍ରା ଭାଙ୍ଗି ପକାଅ। ଶିଶୁ ମୁଣ୍ଡରେ।
ତ୍ରିକୁଟ ଯାଇ ଦେଖ ତହି ଉପରେ ଏକ କମଳ ଭୂମି ଶସ୍ତ୍ର ପାଖୁଡ଼ା ଚାରି ସେହି ପଦ ଉପରେ ବିଜୟ ଶ୍ରୀରାଧବ ଧର ବେଣୀବ୍ରତ ହୋଇ ଅନ୍ତରଙ୍ଗ ଭଗବତ ଦେହି ମୋହରି ଅଭିରାମ ବାରସ୍କନ୍ଦ ସମସ୍ତ ଶ୍ରୀଚରଣେ ଦେଇଛି ତତ୍ତ୍ୱ।
ତୃତୀୟ ଦ୍ୱାରେ ଅଛି। ବେଦକୁ ଚାହୁଁଛି। ବଂଶୀବାଦନ। କରନ୍ତି ଆସ୍ୱାଦନ। ଏକାଦଶ ସଭାପତି। ଦେହି ରଚିତ।
ମୁଁ ପଚାରିଲି ଗୁରୁଙ୍କ ଆଗରେ କେମିତି ବସିବି, ସିଏ ମତେ 12 ସ୍କନ୍ଧ ଭାଗବତ ଶୁଣିଲା।
ରାମାୟଣ ପଢେଇଦେବି।
ଛିଡ଼ା।
ଆଜ୍ଞା।
ଭାଗବତ ଲେଖା ହେଇଛି।
ହଁ।
କେମିତି ଲେଖା ହେଇଛି? କହିଲେ ସମୟ ସମିତେ। ଗୁରୁଙ୍କ ଆଗରେ ଶିଷ୍ୟ ଏମିତି ବସିବ, ଚରଣ ଅଗ୍ର ପାଦ ଆଙ୍ଗୁଠି ଯେମିତି ଗୁରୁକୁ ଦେଖାଯାଏ।
ହଁ। ଓହୋ, ବସି ପଡ଼ିବୁ, ଯଦି ଗୁରୁ ଆସିକି ପହଞ୍ଚିଲେ ଚଢ଼ ଦିନ ଦିଟା ଆଙ୍ଗୁଠି ଧରିକି।
ହଁ, ମୁଁ ଗୁରୁ, ତୁ ଶିଷ୍ୟ।
ହଁ। ହଁ।
କେମିତି ବସିବୁ?
ଏମିତି ପୁରା ଧରିକି ବୁଲୁଥବୁ, ଗୁରୁ ଆସିକି ପହଞ୍ଚିଲେ କିରେ ଏମିତି କଣ ହଉଛୁ? ମୁଁ କହିବି ଆମ ଗାହାଣ ବସିଛି, ତମକୁ ଅଗ ଦେଖେଇବି।
ଛିଡ଼ା। ତୁ ଗୁରୁ, ମୁଁ ଶିଷ୍ୟ ବି ପିଲାଙ୍କୁ ଦେଖିବି।
ମୁଁ ଗୁରୁ, Thank you my sir. ଖସୁଛି ମାସୁଟା।
କେମିତି?
ଆଜ୍ଞା।
କହିଲେ ସମୟ ସମ ସମ ଦି ପାଦ ଉପରେ ସୂର୍ଯ୍ୟ ରହିବ, ଗୁରୁଙ୍କ ଆଗରେ ବସିବ।
ହଁ, ରହିବ। ଏମିତି ଟିକେ ବସ୍ତାନ ଧରି ଅଛନ୍ତି। ଆପଣ ଯେତେବେଳେ ପାଲା ଗାଇକି ଘରକୁ ଯାଉଛନ୍ତି, ଆପଣ ଘରେ କହୁଛନ୍ତି ଆପଣଙ୍କ ସ୍ତ୍ରୀ ଆମ ଗୁରୁ ମା, ତମେ କହୁଛ ପାଳିଆ ଖାଲି ବସିକି ଚାହା ପିଇକି ପାନ ଖାଉଛନ୍ତି, ମୁଁ ମୋବାଇଲ ଛାଡ଼ିକି ମରିଯାଉଛି। କେତେ କଷ୍ଟ ଚାମରକୁ ଦେଖିକି, ତମ ପଇସାକୁ ଦେଖିକି ଗାଡ଼ିଆ 50 ଟଙ୍କା ଏଇଠି ସିନା ନେଲା, 8 ଟଙ୍କା।
ଏଇଠି କଥା।
ମୋ ଜୀବନରେ ଅଛି, ମୁଁ ପାଇନି ଜୀବନରେ ପଇସା କିଏ।
ଏ ଜୀବନରେ ପାଇନୁ।
ଆପଣ ଯେତେବେଳେ ଆଚ୍ଛା, ତମ ସ୍ତ୍ରୀ ଏଇଠୁ ଆସିକି ଦେଖିବେ, 20-25 ଜଣ ଆସିକି କହିବେ ଚାଲ।
କୋଉଠି? ଏଠିକି କାଇଁ ଆସିବ?
ଯଦି ବୁଲିବାକୁ ଆସ, କହିବେ ପାଲା ହଉଛି ସେଠି ଚାଲ। ବାଇଚାନ୍ସ ଆସିକି ପହଞ୍ଚିବେ, ତମେ କହୁଛ ମୁଁ ବଡ ଗାହାଣ ଏଠି, ତମେ ଏଠି ଆସିକି ପାଇଲା ଅଛି, ତମେ ଠିଆ ହେଇଛି ଗୁରୁ ହେଇକି, ତମେ ବାଳିଆ ହିସାବରେ ଆଣ୍ଠେଇକିରି ମତେ ନମସ୍କାର କରୁଛ।
ମୁଁ ଗୋଟେ କଥା।
ତମ ସ୍ତ୍ରୀ କହନ୍ତେ ଜାଣିଲ ମୋ ଗୁଣବତ ସ୍ୱାମୀ ଗୋଟେ ବାଳିଆ ଆଗରେ ଯାଇକି ନମସ୍କାର କରୁଛ, କହୁଛ ଆଳୁ ଚିପି, ବାଇଗଣ ଚିପି, ଆଳୁ ସୁକୁଳି, କଲରା ଭଜା ମତେ ତିଆରି ତିଆରି କରିକି ଦେ।
ଜାଣିଲ।
ଭଲ ଗାହାଣ ହେଇଛ।
ବାଡ଼ି ଆଗରେ ହାତ ଯୋଡ଼ିକିରି।
ମୁଁ କହୁଛି ଗୁରୁ ପ୍ରଣାମ, ଏତେ ମା ମାନେ ବସିଛନ୍ତି।
ହଁ
ମୁଁ କହିଲି ଶୋଇକି ସାଷ୍ଟାଙ୍ଗ ପ୍ରଣାମ କରିବି।
ହଁ, ଗୁରୁ
ମୋ ଝିଅ ବୋହୂ ମାନେ ଶୋଇକି ମୁଣ୍ଡିଆ ମାରିବେ ନା?
କେବେ ଆଉ କେମିତି?
ପୁଅ ମାନେ ମାରିବେ, ଝିଅ ମାନଙ୍କର
ଝିଅମାନଙ୍କର ନିଆରା। କେମିତି କଣ, କାହିଁକି?
କେମିତି?
ହଁ, ହଉ ଦେଖି।
ଆଉ ଗୋଟେ ଶ୍ଲୋକ। କହିଲେ ବ୍ରାହ୍ମଣସ୍ୟ ଗୁଦଂ ରକ୍ତ କାମିନ୍ୟା କୁଚବର୍ଣ୍ଣ ଶଙ୍ଖ ଦୀପ ପୁଷ୍ପ କଞ୍ଚ
ପୁଷ୍ପ କଞ୍ଚା
ଭାର ନ ସହ୍ୟତେ ମହି। କେତେଟା ଜିନିଷ ପୃଥିବୀ ଭାର ସହେ ନାହିଁ।
ହଁ, କଣ ଆଜ୍ଞା?
ବ୍ରାହ୍ମଣସ୍ୟ ଗୁଦଂ ରକ୍ତ, ବ୍ରାହ୍ମଣ ମା ଘରକୁ ଆସିବେ, କୁଳ ପୁରୋହିତ ତାଙ୍କୁ ତଳେ ବସିବେ, ବ୍ରାହ୍ମଣ ତଳେ ବସିବେ, ପୃଥିବୀ ସହିତ ରକ୍ତ, ବ୍ରାହ୍ମଣଙ୍କ ରକ୍ତ ପୃଥିବୀରେ ପଡ଼ିଲେ ପୃଥିବୀ ଅପାଳ।
ଓହୋ, ହଁ, ଆସିବି। ହଁ, ପିଢା ଦବ, ଆସନ ଦବ, ପୃଥିବୀ ସହିବନି। ହଁ, ବ୍ରାହ୍ମଣ ବ୍ଲଡ। ହଁ, ସହିବନି, ସହିବନି ଆଜ୍ଞା।
କାମିନିଆ କୁଚରଙ୍ଗ ମାଳ ବକ୍ଷଜ ପୃଥିବୀରେ ଲାଗିବନି, ପୃଥିବୀ ସହିବ।
ଆଜ୍ଞା, ହଁ ହଁ, ସହିପାରିବନି ଗଲା।
ଶଙ୍ଖ ତଳେ ଥୋଇଲେ ପୃଥିବୀ ସହିବ।
ଶଙ୍ଖ ତଳେ ଥୋଇବେନି। ଆଜ୍ଞା, ଦୀପ ତଳେ ଥୋଇବେନି।
ଦୀପ ହେଲା, ପୁସ୍ତକ ତଳେ ଥୋଇବେ।
ହଁ, ପୁସ୍ତକ ଧର୍ମଶାସ୍ତ୍ର ନା।
ତେଣୁ ମା ମାନେ ଆଣ୍ଠୁ ଲଗେଇ ପ୍ରଭୁ ପ୍ରଣାମ କରିବେ।
ଏ ହଁ,